ଦୁର୍ବ୍ୟବହାର ମାମଲାରେ ଆଉ ଜଣଙ୍କୁ ଗିରଫ କରିଛି ମହାକାଳପଡ଼ା ପୋଲିସ। ଗିରଫ ବିଡିଓଙ୍କର ଚାମ୍ବର ଭିତରୁ ଦୁର୍ବ୍ୟବହାର ଅଭିଯୋଗ ରହିଥିଲା। ଗିରଫ ହୋଇଛନ୍ତି ଅଭିଯୁକ୍ତ ବିଶ୍ୱଜିତ ମହାପାତ୍ର। ଏତଲାରେ ବିଶ୍ୱଜିତଙ୍କର ନାଁ ମଧ୍ୟ ଚାମେଲି ଉଲ୍ଲେଖ କରିଥିଲେ। ତେବେ ମାମଲାରେ ପୂର୍ବରୁ ମଧ୍ୟ ପୋଲିସ ଦୁଇ ଜଣଙ୍କୁ ଗିରଫ କରିସାରିଥିବା ବେଳେ ଆଉ ଜଣଙ୍କୁ ବର୍ତ୍ତମାନ ଚାମେଲିଙ୍କର ଏତଲା ଆଧାରରେ ଯେଉଁ ତୃତୀୟ ବ୍ୟକ୍ତି ରହିଛନ୍ତି, ଯାହାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି, ତାଙ୍କୁ ଗିରଫ କରାଯାଇଥିବା ସୂଚନା ରହୁଛି। ତେବେ ସରପଞ୍ଚ ଚାମେଲିଙ୍କୁ ଦୁର୍ବ୍ୟବହାର କରିବା ମାମଲାରେ ପୋଲିସ ଆଉ ଜଣକୁ ଗିରଫ କରିଥିବା ସୂଚନା ରହୁଛି। ମହାକାଳପଡ଼ା ପୋଲିସ ବିଡିଓଙ୍କର ଚାମ୍ବର ଭିତରେ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ଯାହା ଚାମେଲି ଓଝା କରିଥିଲେ ପୋଲିସ ନିକଟରେ, ସେହି ଅଭିଯୋଗ ଆଧାରରେ ମହାକାଳପଡ଼ା ଥାନା ପୋଲିସ ବର୍ତ୍ତମାନ ଅଭିଯୁକ୍ତ ବିଶ୍ୱଜିତ ମହାପାତ୍ରଙ୍କୁ ମଧ୍ୟ ଗିରଫ କରିଥିବା ସୂଚନା ରହୁଛି। ଏତଲାରେ ଚାମେଲି ଓଝା ବିଶ୍ୱଜିତଙ୍କର ନାଁ ମଧ୍ୟ ଉଲ୍ଲେଖ କରିଥିଲେ। ଆଉ ମାମଲାରେ ପୂର୍ବରୁ ମଧ୍ୟ ପୋଲିସ ବା ମହାକାଳପଡ଼ା ପୋଲିସ ଦୁଇ ଜଣଙ୍କୁ ଗିରଫ କରିସାରିଥିବା ବେଳେ ବର୍ତ୍ତମାନ ଏ ଘଟଣାରେ ଏବେ ବି ତଦନ୍ତ ଜାରି ରହିଛି। ଯେଉଁ ଯେଉଁମାନଙ୍କର ନାଁ ବର୍ତ୍ତମାନ ଏତଲାରେ ଦର୍ଶାଇଥିଲେ ଚାମେଲି ଓଝା, ସମସ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ବର୍ତ୍ତମାନ ଉଦ୍ୟମ କରୁଛି। କୈଳାସ ରହିଛନ୍ତି ପ୍ରତିନିଧି। କୈଳାସ, ବର୍ତ୍ତମାନ ଆଉ ଜଣକୁ ଚାମେଲି ଓଝାଙ୍କର ଏତଲା ଆଧାରରେ ବିଶ୍ୱଜିତ ଯିଏ ରହିଛନ୍ତି ତାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଗିରଫଦାରୀ ସଂଖ୍ୟା 3ରେ ପହଞ୍ଚିଲାଣି। ଗିରଫଦାରୀ ଆଉ କେଉଁମାନଙ୍କର ନାଁ ସବୁ ଏତଲାରେ ଦର୍ଶାଇଛନ୍ତି ଚାମେଲି? ଗିରଫଦାରୀ ସଂଖ୍ୟା ଆଗକୁ ବଢ଼ିପାରେ କି କୈଳାସ?
ନିହାତି ଭାବରେ କହିବା ଯେ ଚାମେଲି ଓଝା ଏବଂ ବ୍ଲକ ପ୍ରଶାସନ ବିବାଦ ମାମଲାରେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି। ଯଦି କହିବା ପ୍ରାଥମିକ ପର୍ଯ୍ୟାୟରେ ଯେଭଳି ଭାବରେ ଚାମେଲିଙ୍କ ଏଫଆଇଆର ରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ ଏବଂ ସେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଏସପି କହିଥିଲେ ଯେ ଯୋଉ ବ୍ଲକ କାର୍ଯ୍ୟାଳୟ ପରିସରରେ ଯୋଉ ସିସିଟିଭି ରହିଛି, ବିଡିଓଙ୍କ ଚାମ୍ବରରେ ଯୋଉ ସିସିଟିଭି ଭିଡିଓ ରହିଛି, ସେ ଫୁଟେଜକୁ ଜବତ କରି ଯାଞ୍ଚ କରାଯିବା ପରେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଏହା ସହିତ ଯୋଉ ଭିଡିଓ ଗୁଡିକ ଧୀରେ ଧୀରେ ସାମ୍ନାକୁ ଆସିଲା ଏବଂ ସେ ଭିଡିଓ ଆଧାର ଏବଂ ସିସିଟିଭିକୁ ଆଧାର କରିକି ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ କରାଯାଇଛି। ପ୍ରଥମ ଯଦି କହିବା ଯିଏ ପାର୍ଥ ସାରଥୀ ସାମନ୍ତରାୟ ରହିଥିଲେ, ଯିଏ ମୋବାଇଲ ଛଡଉଥିଲେ, ତାଙ୍କୁ ପ୍ରଥମେ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଗତକାଲି ଯିଏ ରହିଥିଲେ ହିମାଂଶୁ ପ୍ରଧାନ, ଯିଏ ରହିଥିଲେ ମହାକାଳପଡ଼ା ବ୍ଲକ ଆତ୍ମାର ଅଧ୍ୟକ୍ଷ ମଧ୍ୟ ଥିଲେ, ତାଙ୍କୁ ଗତକାଲି ପୋଲିସ ଗିରଫ କରିଛି। ଏବଂ ଆଜି ଯଦି କହିବା ଯିଏ ରହିଥିଲେ ଯୋଉ ଚାମେଲି ଓଝା ଯୋଉ ଏଫଆଇଆର କରିଥିଲେ ମହାକାଳପଡ଼ା ଥାନାରେ, ଯୋଉ ବ୍ଲକ କାର୍ଯ୍ୟାଳୟ ପରିସର ଭିତରେ ବିଡିଓ ଚାମ୍ବର ଭିତରେ ଯେତେବେଳେ ଆଲୋଚନା କରୁଥିଲେ ବିଡିଓଙ୍କ ସହିତ, ସେ ସମୟରେ ଯୋଉ 7ରୁ ଅଧିକ ଯୁବକ ଯୋଉମାନେ ରହିଥିଲେ ସେମାନେ ପହଞ୍ଚି ତାଙ୍କୁ ଧମକ ଚମକ ଦେବା ସହିତ ଅଶାଳୀନ ବ୍ୟବହାର କରିଥିଲେ, ତାଙ୍କୁ ମାଡ଼ ମାରିଥିଲେ ବୋଲି ଅଭିଯୋଗ କରୁଥିଲେ। ସେ 7 ଜଣଙ୍କ ଭିତରୁ ଆଜି ପୋଲିସ ବିଶ୍ୱଜିତ ମହାପାତ୍ର ନାମକ ଜଣେ ଯୁବକକୁ ପୋଲିସ ଗିରଫ କରିଛି, ତାଙ୍କୁ କୋର୍ଟ ଚାଲାଣ କରିଛି। ନିହାତି ଭାବରେ କହିବା ପୋଲିସ ପକ୍ଷ ଯୋଉ ଶିଥିଳତା ପଡିଥିଲା କାର୍ଯ୍ୟାନୁଷ୍ଠାନ ଚାମେଲିଙ୍କ ଏଫଆଇଆର ଉପରେ, ଧୀରେ ଧୀରେ ପୋଲିସ ତଦନ୍ତକୁ ଜୋରଦାର କରିବା ସହିତ ସିସିଟିଭି ଏବଂ ଫୁଟେଜକୁ ଆଧାର କରିକି ଜଣକ ପରେ ଜଣ ଗିରଫ କରିଛି। ମୋଟ ଯଦି କହିବା ଚାମେଲିଙ୍କ ଅଭିଯୋଗ ଆଧାରରେ 3 ଜଣଙ୍କୁ ଗିରଫ କରାଯାଇଛି। 3 ଜଣଙ୍କ ଭିତରୁ ଯିଏ ରହିଛନ୍ତି ବିଶ୍ୱଜିତ ମହାପାତ୍ର, ଯିଏ ଆଜି ଗିରଫ ହୋଇଛନ୍ତି, ସେ 7 ଜଣଙ୍କ ଯୋଉ ନାଁରେ ଅଭିଯୋଗ କରିଥିଲେ, ସେ 7 ଜଣଙ୍କ ଭିତରୁ ଜଣଙ୍କୁ ପୋଲିସ ଆଜି ଗିରଫ କରିଛି। ନିହାତି ଭାବରେ କହିବା ଏଥିରୁ ସ୍ପଷ୍ଟ ହେଉଛି ଯେ ଯେଉଁମାନେ ଅଭିଯୋଗ କରାଯାଇ ହେଇଛି ଚାମେଲି ଓଝା କରିଛନ୍ତି ଏବଂ ସିସିଟିଭି ଫୁଟେଜ ଏବଂ ଯୋଉ ମୋବାଇଲ ଭିଡିଓ ଯୋଉମାନେ କରିଥିଲେ, ସେ ଭିଡିଓ ଯୋଉ ଭାଇରାଲ ହେଉଛି, ସେଇ ଭିଡିଓ ଆଧାରରେ ଯୋଉଭଳି ଭାବରେ ଯିଏ ସରପଞ୍ଚ ରହିଛନ୍ତି, ମହିଳା ସରପଞ୍ଚ ଚାମେଲି ଓଝା ଯେଉଁଭଳି ଭାବରେ ଧମକ ଚମକ ଦେଉଥିଲେ, ଅଶାଳୀନ ବ୍ୟବହାର କରୁଥିଲେ, ଗାଳି କରୁଥିଲେ ଏବଂ ତାଙ୍କୁ ଯୋଉ ମୋବାଇଲ ଛଡଉନଥିଲେ, ସେଇ ଭିଡିଓ ଗୁଡିକୁ ପାଥେୟ କରିକି ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଏବଂ ମୋଟ ସଂଖ୍ୟା 3 ଜଣଙ୍କୁ ମଧ୍ୟ ଗିରଫ କରିସାରିଛି। ତେବେ ଅନ୍ୟ ଅଭିଯୁକ୍ତ ମାନେ ଯୋଉ ରହିଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ତଦନ୍ତ ଚାଲିଛି।
ଗିରଫ କରିବ ବୋଲି ମଧ୍ୟ ପୋଲିସ ସୂଚନା ରହୁଛି। ଆପଣ ମଧ୍ୟ ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ କୈଳାସ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ।